ଗୋସାଇଁ କଣ ମନ୍ଦିର ଛାଡ଼ି କୁଆଡେ ପଳେଇବେ?
ଏଇ ଦେଖିଲ, ଦେଖ, ପାଠ ଦିଅ। ଗୋଟିଏ ପଦ କହୁ କହୁ ପାଞ୍ଚ ପଦ। ଆମେ ଅଜାତିଆ ଅଛୁଆ ମଣିଷ, ସେ ମନ୍ଦିର ଭିତରେ ଗଲେ ପାପ ଲାଗିବ। ଭାଗବତ ଗୋସାଇଁ ଅଭିଶାପ ଦେବେ, ଆଉ ପିଣ୍ଡ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ନିଆଁ ପାଣି ଅଟକ ରଖି ଗାଁରୁ ବିଦା କରିଦେବେ। ସେ ମନ୍ଦିର କଣ ପବିତ୍ର ହେଇଯିବ ଲୋ।
ଥାଉ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯିବ, ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲେ କେମିତି? ଭକ୍ତ ସାଲବେଗଙ୍କ ପାଇଁ ନନ୍ଦିଘୋଷ ରଥଟା ଅଟକି ଯାଇଥିଲା କଣ ପାଇଁ? ସେଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତଙ୍କ ପାଇଁ ଭଗବାନ। ତାଙ୍କ ପାଖରେ ଜାତି ଅଜାତି, ଛୁଆଁ ଅଛୁଆଁ କିଛି ନଥାଏ। ଜଗତରନାଥ ଜଗନ୍ନାଥ ସିଏ।
ମୁଁ ତତେ ହାତ ଯୋଡୁଛି ଲୋ, ତୋ ସହିତ ଆଉ ଯୁକ୍ତିରେ ପାରି ହବ। ଆରେ ଚୈତି, ଆରେ ମେଘ ବର୍ଷା ଆସିଲାନି, ଚାଲ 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 ଚାଲ, ଘରକୁ ଯିବା।
ନାଇଁ ନାଇଁ, ମୁଁ ଘରକୁ ଯିବିନି। ମୁଁ ମନ୍ଦିର ଭିତରକୁ ଯିବି। ମୋ ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? ଆଉ କି ମନ କଥା ଜଣେଇବୁ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ତୋ ଜାତକ ନେଇ ପଣ୍ଡିତ ମାନଙ୍କୁ ଦେଖେଇଲି, ହେଲେ ସମସ୍ତଙ୍କ ପାଟିରୁ ସେ ଗୋଟିଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣିପାରିବାନି। ଯେତେ ଦିନ ପର୍ଯ୍ୟନ୍ତ ବଳ ବୟସ ଅଛି, ଏ କୁଲା ବଂଶ ଟିକେ ବଞ୍ଚିବା। ଆଉ ଯୋଉଦିନ ବୟସ ଚାଲିଯିବ, ଆମ ଚିନୁଟା ଆମ ସେବା କରିବ, ଆମ କାନ୍ଧରେ ମଶାଣି ଦେବ, ଆଉ ମଲା ବେଳେ ଆମ ତୁଣ୍ଡରେ ଗଙ୍ଗା ଜଳ ଟିକେ ଦବ।
ତମେ ସିନା ଆଶା ହରେଇ ସାରିଲଣି, ହେଲେ ମୋର ବିଶ୍ୱାସ ଅଛି। ମୋ ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ। ମୋ କୋଳରେ ସେ ଛୁଆଟିଏ ନିଶ୍ଚୟ ଦେବେ।
ହଉ ହେଲା, ଯାହା ପାଇଁ କରମେ ତାହା କି ହବ ଧରମେ। ତୋର ଯଦି ଭାଗବତ ଗୋସାଇଙ୍କ ଉପରେ ଏତେ ଭରସା ଅଛି, ତାହେଲେ ତୁ ଏଇଠି ଥାଇ ଭାଗବତ ଗୋସାଇ ଡାକ, ମୁଁ ବି ଦେଖିବି ଭାଗବତ ଗୋସାଇ ତୋ କଥା କେମିତି ଶୁଣୁଛି।
ଶୁଣିବେ। ମୋ ଭାଗବତ ଗୋସାଇଁ ମୋ ଡାକ ନିଶ୍ଚୟ ଶୁଣିବେ। ସେ ବିଶ୍ୱାସ ଆଉ ଭରସା ମୋର ମୋ ଭାଗବତ ଗୋସାଇଙ୍କ ଉପରେ ଯଥେଷ୍ଟ ଅଛି। ଯୋଉ ବିଶ୍ୱାସ ଆଉ ଭରସା ଦ୍ରୌପଦୀର ଶ୍ରୀକୃଷ୍ଣଙ୍କ ଉପରେ ଥିଲା, ଗୋଟିଏ ହାତରେ ପିନ୍ଧା ବସନକୁ ଧରି ଆଉ ଗୋଟେ ହାତରେ ରକ୍ଷା କର ରକ୍ଷା କର ବାସୁଦେବ ଡାକ। ଶ୍ରୀକୃଷ୍ଣ ନୀରବ। ସେତେବେଳେ ଦୁଇ ହାତ ଟେକି ଦେଇ ପ୍ରାର୍ଥନା କଲେ ପାଞ୍ଚାଳୀ। ତେବେ ଯାଇ ଗୋଟିଏ ବସ୍ତ୍ର ଦାନ କରି ଦ୍ରୌପଦୀର ମାନ ରକ୍ଷା କଲେ ବାସୁଦେବ ଶ୍ରୀକୃଷ୍ଣ। ହେ ଭାଗବତ ଗୋସାଇଁ, ଏ ଚୈତି ଯଦି ତମକୁ କାୟ ମନ ବାକ୍ୟରେ ପୂଜା କରୁଥାଏ, ଭକ୍ତି କରୁଥାଏ, ତାହେଲେ ତା ଦୁଃଖ ତମେ ଏଇଠୁ ଶୁଣିବ ପ୍ରଭୁ, ତା ଦୁଃଖ ତମେ ନିଶ୍ଚୟ ଶୁଣିବ। ଏଇ ଚୈତି ତମକୁ ଏଇଠି କରୁଛି ଦଣ୍ଡବତ।
ଶୁଣିଲୁ, ଶୁଣିଲୁ, କଣ ଗୋଟେ କୁଆର ଛୁଆର କାନ୍ଦ ଶୁଣୁଛୁ? ଏଇ, ଏଇ ମନ୍ଦିର ଶୁଣୁ, ତୁ ଏଇଠି ଥା, ମୁଁ ଯାଇ ଦେଖେ। ଏଇଠି ଥିବୁ।
ଯାଅ। ହେ ଭାଗବତ ଗୋସାଇଁ, ଆଜି ପର୍ଯ୍ୟନ୍ତ ଏ ଚୈତି ତମକୁ କିଛି ମାଗିନି। ମୁଁ ଅଳି କରୁଛି ପ୍ରଭୁ, ଏ ହତଭାଗିନୀ କୋଳରେ ଛୁଆଟିଏ ଦିଅ, ଛୁଆଟିଏ ଦିଅ ପ୍ରଭୁ, ଛୁଆଟିଏ ଦିଅ।
ଭାଗବତ ଗୋସାଇଁ ତୋ କଥା ଶୁଣିଛନ୍ତି ନା ଚୈତି? ଭାଗବତ ଗୋସାଇଁ ତୋ କଥା ଶୁଣିଛନ୍ତି। ଚୈତି, ଏ ଚୈତି, ଶୁଣିଲୁ ଶୁଣିଲୁ, କୋଉ ଗୋଟେ କୁଆରୀ ଝିଅଟି କୁଆରୀ ବୟସରେ ପାପ କରି ପାପକୁ ଲୁଚେଇବାକୁ ଯାଇ ଛୁଆଟାକୁ ଜନ୍ମ ଦେଇ ମନ୍ଦିର ପଦାରେ ଫୋପାଡ଼ି ଦେଇଛି। ଆଉ ଏଇ ନେଲୁ ନେଲୁ, ଆକୁ କୋଳକୁ ନେଲୁ। ଆଲୋ ଏମିତି ଆଁଟା କରି ଚାହିଁଛି କଣ? ଆଲୋ କୋଳକୁ ନେ। ଚୈତି, ଏ ଚୈତି, ଦେଖିଲୁ ଦେଖିଲୁ, ସେଟା ପୁଅ ନା ଝିଅ?
ଝିଅଟେ।
ଆଲୋ ଝିଅଟା ବୋଲି ମନ ଦୁଃଖ କରୁଛୁ କି? ହଁ, ରାଜା ଦଶରଥ ମାତା ଜାନକୀকে ବୋହୂ କରିବା ପାଇଁ ରାଜା ଜନକ ବାବା ଯାଇ କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି। ଆପଣଙ୍କ ଦାନି ପଡ଼ିଆକୁ ଦଣ୍ଡବତ। ଆଲେ, ଆମେ ମଧ୍ୟ କନ୍ୟାଦାନ କରିବା, ମହାପୁଣ୍ୟ ଅର୍ଜନ କରିବା। ଆଉ ମଲା ପରେ ଆମ ମୁଣ୍ଡ ପାଖରେ ବସି ଭାଗବତ ପଢିବ, ତୁଣ୍ଡରେ ଗଙ୍ଗା ଜଳ ଟିକେ ଦବ, ଆଉ ଯିବ ଗଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ। ମାଧବ। ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ଅନୁମତି ପାହାଚେ ଗଡୁଛି କାନ୍ଦୁଛି ଶୂନ୍ୟ ସ୍ଥାନ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଡୁଛି ହା କୃଷ୍ଣ ବୋଲି ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ।
ସବୁ କଥା।
ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ଧନ୍ୟ ହେଇଯିବ। ଯିଏ ଶୁଣୁଥିବ ଭାଗବତ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, ହା କୃଷ୍ଣ।
ଆରେ ମା ଦେବୀ, ମୋ ଚଷମାଟା ଦେ।
ମୋଟେ ଦେବିନି।
ଆରେ ମୋ ସୁନା ନାତୁଣୀଟା ପରା, ମୋ ଚଷମାଟା ଦେ।
ଜମା ଦେବିନି।
ଏ ଭାଗବତ ପରା ଅଧା ବୋଲା ହେଇଛି। ଭାଗବତ ଅଧା ବୋଲା ହେଲେ ଭାଗବତ ବସି ରାଗିବେନି? ହେଁ? ମୋ ଗେଲି ନାତୁଣୀଟା ପରା, ମୋ ସୁନା ନାତୁଣୀଟା ପରା, ମୋ ଫୁଲେଇ ନାତୁଣୀଟା ପରା, ଦେ ମୋ ଚଷମା ଦେ। ଆରେ ଦେ।
ନା, ଜମା ଦେବିନି।
ନା, ଜମା ଦେବିନି। କଣ କହୁଛୁ ବା? ଭାଗବତ ତ ମୁହେଁ ମୁହେଁ ଲେଖା ଅଛି।
ହଁ।
ଆଚ୍ଛା, ତୋ ମୁହେଁ ମୁହେଁ କଣ ଭାଗବତ ଲେଖା ଅଛି ବୋଲିଲୁ, ବୋଲିଲୁ ଦେଖିବା।
ଶୁଣିବ ତ ଜେଜେ?
ହଁ।
ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଣେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ, ହା କୃଷ୍ଣ ବୋଲି ଯାଉ ଯିବ।
ଆରେ ବା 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 ବା, ମୋ ସୁନା ନାତୁଣୀଟା ବଢିଆ ଭାଗବତ ବୋଲୁଛି।
ଭୁଲି ଯାଇଛି ନା?
ହଉ ହଉ, ହେଲା ହେଲା, ଦେଲୁ ଦେଲୁ, ମୋ ଚଷମା ଦେଲୁ।
ନା, ମୁଁ ଦେବିନି।
ଆରେ ଭାଗବତ ପୁରା ଅଧା ବୋଲା ହେଇଛି, ଚଷମା ଦେ। ଆରେ ଦେ କହୁଛି।
ନା, ମୁଁ ଦେବିନି।
କି ଅବୁଝା ପିଲାଟା, ଚଷମାଟା ଦଉନୁ କାହିଁକି?
ନା, ମୁଁ ଦେବିନି।
ଦେବୀ, କଣ ହଉଛି? ନାଇଁ ନାଇଁ, କଣ ହଉଛି? ତତେ ମୁଁ କେତେ ଥର କହିଲିଣି, କେତେ ଥର କହିଲିଣି, ବଡ ପିଲା ହେଲୁଣି, ଜେଜେଙ୍କୁ ଚଷମାରେ ଲାଗିବନି। ତତେ କଣ ମୋ କଥା ଗୁଡାକ ଶୁଭୁନି? ମୋ କଥା ଖାତିର ହଉନି? କାଇଁ ମୋ କଥା ଶୁଣୁନୁ? କାଇଁ ମୋ କଥା ଶୁଣୁନୁ?
ଜେଜେ।
ଜେଜେ।
ବୋଉ, ଥରେ ଚଟକଣି ମାରିଲୁ ମୁଁ ସହିବି, ପୁଣି ଥରେ ହାତ ଉଠେଇ ମାରିବାକୁ ଆସୁଛୁ, ଏତେ ସାହସ ତୋର?
ବାପା, ଚଷମାଟା ଭାଙ୍ଗି ଯାଇଥାନ୍ତା।
ଅନ୍ଧ ହେଇଯାଇଥିଲେ ମୋ ମନ ମୋଟେ ଦୁଃଖ ହେଇନଥାନ୍ତା, ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦେଲେ ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। ମୋ ନାତୁଣୀ ମୋ ଆଶାବାଣୀ, ମୋ ନାତୁଣୀ ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ସତ କହୁଛି ବୋଉ, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି। ଯଦି କେହି କିଛି କହିଥିବ, ତାହେଲେ ମୁଁ ମୋ ନାତୁଣୀକୁ ଧରି ଏ ଘର ଛାଡ଼ି କୁଆଡ଼େ ପଳେଇଯିବି।
ନାଇଁ ନାଇଁ ବାପା, ତମ ନାତୁଣୀକୁ ମୁଁ କିଛି କହିବିନି। ମୋର ଭୁଲ ହେଇଯାଇଛି ବାପା, ଆଜିଠାରୁ ତାକୁ କିଛି କହିବିନି, କିଛି ନୁହଁ।
ସକାଳୁ ସଞ୍ଜ ଯାଏ। ହଁ ଶୁଣ, ପୁଣି ଥରେ କହିଦଉଛି, ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି, କହିଦଉଛି ହେଲା।
କିଛି କହିବିନି।
ଜେଜେ।
ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି।
ତତେ କେତେ ଥର ମନା କରୁଛି ନା, ତତେ କେତେ ଥର ମନା କରୁଛି, ସେ ଜେଜେ ନାତୁଣୀ ମତେ ଜମା ପଶିବୁନି। କେତେ ଥର ମନା କରୁଛି?
ମୁଁ କଣ କଲି ଯେ? ଚଷମାଟା ପୁରା ଭାଙ୍ଗି ଯାଇଥାନ୍ତା।
କଣ ହେଇଗଲା ସେଠୁ? ଗୋଟେ ଚଷମା ଭାଙ୍ଗିଥାନ୍ତା, ଆଉ ଗୋଟେ ନୂଆ ଚଷମା ଆଣିଥାନ୍ତେ। ଆମ ସୁନା ଝିଅଟା ପରା।
ବାପା, ଖାଲି ଗୋଟେ ଚଷମା ନୁହେଁ, ଜେଜେଙ୍କ ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ, କମ୍ପାନୀ ବସେଇଦବ।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ନା, ତୁ ଗୋଟେ କର, ଏକାଥରେ 5ଟା କି 10ଟା କମ୍ପାନୀ କରିଦେବୁ। ଆଉ
ଦାଦା, ଦେଖିବ, ମୁଁ ତମ ଭଳି ପାଠ ପଢି ବଡ ଅଫିସର ହେବି। ଜେଜେ ପାଇଁ ଗୋଟେ।
ଦେଖିଲ, ଆମ ଦେବୀ ମା କଣ କହୁଛି? ଦେବୀ ମା ପାଠ ପଢି ବଡ ମଣିଷ ହବ, ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା କହିଲେ ଦେବୀ ମା, ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ଆଣିବି? ମାନେ ତମ ଫରମାଇଶ କଣ ଅଛି କହିଲ?
କଣ ଆଣିବ? କଣ ଆଣିବ?
ଆଲୋ, ମନେ ପକେଇ କହୁନୁ, କହୁନୁ।
ଠିକ ଅଛି, ଠିକ ଅଛି, ଭାଗବତ ବହି ଆଣିବି। ଆଚ୍ଛା, ଆଉ କଣ ଆଣିବି କହିଲ?
ଆଉ କଣ ଆଣିବ? ଆଉ କଣ, ଆଉ କଣ?
ଆଉ କଣ ଆଣିବ, ଆଉ କଣ ଆଣିବ, ପରେ ମନେ ପକେଇ କହିବ। ଏବେ ଦାଦାଙ୍କର ଟ୍ରେନ୍ ଟାଇମ୍ ହେଇଗଲାଣି। ଆରେ ଏଇ ଚିନୁ, ଚାଲ ଚାଲ ଚାଲ, ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଚାଲ।
ଏ ଚିନୁ, ମୁଁ ବେଗରେ ଟିଫିନଟା ରଖିଦେଇଛି। ଭୋକ ଲାଗିଲେ ଉପାସ ରହିବନି, ପେଟ ପୁରା ଖାଇବ। ଆଉ ସେଠି ପହଞ୍ଚିଲେ ଫୋନଟେ କରିବ। ଆଉ କଣ କହୁଥିଲି ସେ କଥାଟା?
ହଉ, ଥାଉ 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 ଥାଉ, ଆଉ ବାକି ଯାହା ଅଛି ପରେ କହିବି। ଭାଇଟା ଏବେ ଘରୁ ବାହାରି କରି ଯାଉଛି। ଆଉ କଣ କହୁଥିଲି, ଆଉ କଣ କହୁଥିଲି, ପରେ କଣ କହୁଥିଲି।
ସେମିତି କାହିଁ କହୁଛ? ସେମିତି କାହିଁ କହୁଛ? ଓଇ, ତମେ ମତେ ସହିପାରୁନ ନା ତମ ଦେହରେ ଯାଉନି?
କାହିଁ, କାଲି ରାତି ସାରା ଦିଅର ଭାଉଜ କଥା ହେଲ, ସଇଲାନି। ଏବେ ଭାଇଟା ଘରୁ ବାହାରି ଯାଉଛି, ସେତେବେଳେ କହୁଛି ଆଉ କଣ କହୁଥିଲି, ଆଉ କଣ କହୁଥିଲି, କହୁନୁ କହ।
ଏ ଲୋକ ଗୁଡାକ କିଛି କୁହାଇଦେବେନି କି କରେଇଦେବେନି। ହରିଓ, ଭାଗବତ ବସେଇକ ପାଦୁକଟି ପାଇବାକୁ ଦିଅ, ସେତକ ବି କରେଇଦେବନି। ପିଲାଟା ମୋର ଏତେ ଦୂର ବାହାରିଛି, ସେତକ ବି କରେଇଦେବେନି। ସବୁବେଳେ ଗରଗର।
ଆରେ ଚିନୁ, ଚାଲ ଚାଲ ଚାଲ, ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ ଯିବା ଚାଲ।
ଶୁଣ, ଜେଜେଙ୍କ ସହିତ ଜମା ଲାଗିବୁନି, ମନ ଦେଇ ପାଠ ପଢିବୁ, ହେଲା? ମୁଁ ଆସିଲା ବେଳେ ତୋ ଫରମାଇଶରେ ସବୁ କିଛି ନେଇକି ଆସିବି।
ହଉ ହେଲା, ଚାଲ ଚାଲ ଚାଲ।
ଏ ଚିନୁ।
ଏଇ ଦେଖିଲ, ଦେଖ, ଭାଇଟାକୁ ଅନୁକୂଳ କରି ଘରୁ ବାହାର କରି ଯାଉଛି, ତା ପଛପଟୁ ଡାକି ଦଉଛି। ଆଲୋ ଏଇ, ମୋ ଭାଇକୁ ପଛପଟୁ ଡାକିଦେଲେ ତାର ଅମଙ୍ଗଳ ହବନି?
ନାଇଁ ଭାଇ, ଅନୁକୂଳ କରି ପୁଅ ବାହାରକୁ ଗଲାବେଳେ ମା ପଛରୁ ଡାକିଥିଲେ ଶୁଭ ହେଇଥାଏ। ଇଏ ଖାଲି ମୋ ନୂଆ ବୋଉ ନୁହନ୍ତି, ଇଏ ହଉଛନ୍ତି ମୋ ଦେବୀ ମା। ତମେ ଦେଖିବ ବାବୁ, ତମର ଆଶୀର୍ବାଦରୁ ମୁଁ ଦିନେ ସହରର ବଡ ଓକିଲ ହେବି।
ଚିନୁରେ, ଗଲାବେଳେ ମୁଁ ତୋତେ ପଦେ କଥା କହୁଛି। ଏ ଘରର ଯାହା ସବୁ ଜମିବାଡି ପଣ୍ଡା ସାଆନ୍ତଙ୍କ ପାଖରେ ବନ୍ଧା ପଡିଛି। ଏ ଘରର ସମ୍ବଳ କହିଲେ କେବଳ ତୁ। ମୁଁ ବା ଆଉ କେଇଟା ଦିନ ବଞ୍ଚିବି, ହେଲେ ଦିଟାକୁ କେବେ ହତାଦର କରିବୁନି ରେ, ଧର୍ମ ରକ୍ଷା କରିବୁ।
ବାପା, ତମେ ଚିନୁକୁ ସେମିତି କାହିଁକି କହୁଛ? ବାପା ମା ପରା ପିଲାମାନଙ୍କ ପାଇଁ ଜୀବନ ସାରା ତ୍ୟାଗ କରନ୍ତି। ତା ଛଡା ଚିନୁ ତ ଆମ ଭାଇ ନୁହଁ, ଆମ ପୁଅ। ତାଙ୍କ ପାଇଁ ଆମେ ଯେତେ ତ୍ୟାଗ କଲେ ଆମ ତ୍ୟାଗର ମୂଲ୍ୟ ତାଙ୍କ ପାଖରେ କମ ପଡିଯିବ। ଏ ଚିନୁ, ବାପାଙ୍କ କଥାକୁ ମୁଣ୍ଡରେ ଜମା ପୁରେଇବନି, ମନ ଦେଇକି ପରୀକ୍ଷାରେ ଲେଖିବ। ନୂଆ କଲମଟାକୁ ମୁଣ୍ଡରେ ମାରି କଣ ଲେଖିବ? ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯାଉ